ହ୍ୟାଲୋ ଷ୍ଟୁଡେଣ୍ଟ, ପୁଣି ଥରେ ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ। ଦେଖ, ଆଜି ଆମେ ପଢ଼ିବା ଉପପାଦ୍ୟ 7 ଆଉ ଉପପାଦ୍ୟ 14। ଏହି ଭିଡ଼ିଓରେ ଉପପାଦ୍ୟ 7 ଆଉ ଉପପାଦ୍ୟ 14 କମ୍ପ୍ଲିଟ୍ କରିବା। ଦେଖ, ପ୍ରଥମେ ଉପପାଦ୍ୟ 7। ଉପପାଦ୍ୟ 7 ହେଲା, ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ମାନେ ଗୋଟିଏ ବୃତ୍ତର କେନ୍ଦ୍ରରୁ ବ୍ୟାସ ଭିନ୍ନ, ମାନେ ବ୍ୟାସ ହେଇନଥିବ, ଅନ୍ୟ ଏକ ଜ୍ୟା ପ୍ରତି ଯେଉଁ ଲମ୍ବ ଅଙ୍କନ ହୁଏ, ତାହା ସେହି ଜ୍ୟାକୁ ଦୁଇ ଭାଗରେ ବିଭକ୍ତ କରେ। ଦେଖ, ପ୍ରଥମେ ଚିତ୍ର କରିବ, ତାପରେ ତାକୁ ପ୍ରମାଣ କରିବ। ପ୍ରଥମେ ଦେଖ, ବୃତ୍ତର ମାନେ ଏକ ବୃତ୍ତ ନେବ, ଯାହାର ନାମ ହେଲା ଏସ୍। କେନ୍ଦ୍ରରୁ, କେନ୍ଦ୍ର ହେଲା ଏ ଜାଗାରେ ଓ। ଏହାର ବ୍ୟାସ ଭିନ୍ନ ଏକ ଜ୍ୟା, ମାନେ ବ୍ୟାସ ହେଇନଥିବ ଏକ ଜ୍ୟା, ମାନେ AD, AB ହେଲା ଏଠାରେ ଜ୍ୟା। ଆଉ ଦେଖ, ପ୍ରତି ଅଙ୍କିତ ଲମ୍ବ ଏ ଜାଗାରେ OD ହେଲା ଲମ୍ବ, ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ମାନେ AD equal to DB ଆମକୁ ଶୋ କରିବାର ଅଛି, ମାନେ ପ୍ରୁଭ୍ କରିବାର ଅଛି AD equal to BD। ଦେଖ, ଦର୍ତ୍ତରେ କ'ଣ ଲେଖିବ? ଦର୍ତ୍ତରେ ଯାହା ଦିଆଯାଇଥିବ ତାହାକୁ ଲେଖିବ। ମାନେ ଗୋଟିଏ ବୃତ୍ତ ହେଲା ଏସ୍, ସେଥିଲାଗି ଏସ୍ ବୃତ୍ତରେ AB ବ୍ୟାସ ଭିନ୍ନ ଏକ ଜ୍ୟା, ମାନେ AB ହେଲା ଗୋଟେ ବ୍ୟାସ ଭିନ୍ନ ଏକ ଜ୍ୟା, ମାନେ ଗୋଟେ ଜ୍ୟା ଯାହା ବ୍ୟାସ ହେଇନଥିବ। ବୃତ୍ତର କେନ୍ଦ୍ର ଓ ଠାରୁ AB ପ୍ରତି ଅଙ୍କିତ ଲମ୍ବ OD, ମାନେ AB ପ୍ରତି ଅଙ୍କିତ ଲମ୍ବ ହେଲା OD। ଏଇଟା ହେଲା ଦର୍ତ୍ତ। ଦର୍ତ୍ତରେ ଯାହା ଦିଆଯାଇଥିବ ତାହା ଲେଖିବ। ତାପରେ ଦେଖ, ପ୍ରାମାଣ୍ୟ। ଆମକୁ ପ୍ରମାଣ କରିବା ଅଛି AD equal to BD। ତେଣୁ ଯାହା ପ୍ରମାଣ କରିବାର ଥିବ ତାହାକୁ ଲେଖିବ। ଅଙ୍କନ କରିଥିବା ତାହାକୁ ଲେଖିବା। OA ଆଉ OB ହେଲା ଅଙ୍କନ କର। OA ଆଉ OB ଅଙ୍କନ କରିଛୁ, ସେଥିପାଇଁ ଅଙ୍କନ କର। ପ୍ରମାଣରେ କ'ଣ ଲେଖିବ? ଦେଖ, ଏ ଜାଗାରେ ଦୁଇଟା ତ୍ରିଭୁଜ ଯେଉଁ ବାହାରୁଛି, ମାନେ OAD ଆଉ ODB, ଏ ଦୁଇ ମଧ୍ୟରେ କମ୍ପାରିଜନ୍ କରିବ। ଦେଖ, OAD ଆଉ OBD, ଏଥିରେ ହେଲା OA equal to ହେବ OB, ମାନେ କେନ୍ଦ୍ରରୁ ସାର୍କଲ୍ ପ୍ରତି ଯେଉଁଟା ଅଙ୍କନ କରୁଛ ତା ଦୁଇଟା ସମାନ ହେବ, ମାନେ ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏଇଟା ଗୋଟେ ବ୍ୟାସାର୍ଦ୍ଧ, ଏଇଟା ଗୋଟେ ବ୍ୟାସାର୍ଦ୍ଧ। ତେଣୁ OA equal to OB ହେବ। ଆଉ OD ହେଲା ଏମାନଙ୍କ ସାଧାରଣ ବାହୁ ଏ ତ୍ରିଭୁଜର, ଆଉ ଏ ତ୍ରିଭୁଜର ସାଧାରଣ ବାହୁ ହେଲା OD। ତାପରେ ଦେଖ, ODA equal to ODB, ODA equal to ODB। ଏଇଟା ବି 90 ଡିଗ୍ରୀ, ଏଇଟା ମଧ୍ୟ 90 ଡିଗ୍ରୀ। ତେଣୁ ଏ ତ୍ରିଭୁଜରେ ODA equal to ଏ ତ୍ରିଭୁଜର ODB ସମକୋଣ, ମାନେ ଏ ଦୁଇଟା କୋଣ ସମାନ। ତେଣୁ ଗୋଟେ ହେଲା ବାହୁ, ଆଉ ଗୋଟେ ବି ବାହୁ, ଆଉ ଗୋଟେ କୋଣ, ମାନେ ଏ ଦୁଇଟି ତ୍ରିଭୁଜ ହେଲା ସମକୋଣ କର୍ଣ୍ଣ ବାହୁ, ଏହି ହିସାବରେ ସାଦୃଶ୍ୟ ହେଲେ। ତେଣୁ ସାଦୃଶ୍ୟ, ତ୍ରିଭୁଜ ମାନେ ସାଦୃଶ୍ୟ। ତେଣୁ OA equal to OB ହେବ। ଦୁଇଟା ତ୍ରିଭୁଜରେ OA equal to OB ହେଲ, AD equal to BD ହେବ, ଆଉ OD ହେଲା ସାଧାରଣ ବାହୁ। ତେଣୁ AD equal to BD ହେବ। ଏହି ଉପପାଦ୍ୟକୁ କପିରେ ଲେଖିବ। ତେବେ କିପରି ଲେଖିବ? ଦେଖ, ପ୍ରଥମେ ଏକ ଡ୍ରଇଂ କରିବ। ଦେଖ, ଗୋଟେ ବୃତ୍ତ ନେବ, ଯାହାର ନାମ ହେଲା ଏସ୍ ଆଉ କେନ୍ଦ୍ର ହେଲା ଓ। ଗୋଟେ ଜିଆ ହେଲା ଏ ଆଉ ବି, ଏ ଦୁଇଟାକୁ ଜଏଣ୍ଟ କରିବ, ଅଙ୍କନ କରିବ OA ଆଉ OB। ତାପରେ ହେଲା ଗୋଟେ ଲମ୍ବ ଅଙ୍କନ କରିବ, ଯାହା ଲମ୍ବ ହେଲା 90 ଡିଗ୍ରୀ ଅଙ୍କନ କରାଯାଏ, ଯାହାର ନାମ ହେଲା OD। ଦେଖ, ଦର୍ତ୍ତରେ ଲେଖ। ଦେଖ, ଦର୍ତ୍ତରେ କ'ଣ ଲେଖିବ? ଦର୍ତ୍ତରେ ଯାହା ଦିଆଯାଇଛି, ମାନେ ଏସ୍ ଏକ ବୃତ୍ତରେ AB ବ୍ୟାସ ଭିନ୍ନ ଏକ ଜ୍ୟା, ବ୍ୟାସ ଭିନ୍ନ ଏକ ଜ୍ୟା AB ପ୍ରତି, AB ଜ୍ୟା ପ୍ରତି ଅଙ୍କିତ ଲମ୍ବ OD ହେଲା। ତାପରେ ଦେଖ, ଆମକୁ ତାପରେ ପ୍ରାମାଣ୍ୟରେ କ'ଣ ଲେଖିବ? ଯାହା ପ୍ରମାଣ କରିବାର ଥିବ, ମାନେ ଆମକୁ ପ୍ରମାଣ କରିବାର ଅଛି AD equal to BD। ଦେଖ, ପ୍ରାମାଣ୍ୟରେ ହେଲା AD equal to BD। ଅଙ୍କନ କ'ଣ କରିବ? ଅଙ୍କନରେ ଯାହା ଅଙ୍କନ କରିଥିବ ତାହା ଲେଖିବ। ମାନେ ଏ ଜାଗାରେ OA ଓ OB ଅଙ୍କନ କର, ଅଙ୍କନ କର। ତାପରେ ଦେଖ ପ୍ରମାଣ। ପ୍ରମାଣରେ ଦେଖ, ଏବେ ଅଙ୍କନ କଲେ OAD ଆଉ OBD ଦୁଇଟା ତ୍ରିଭୁଜ, ତ୍ରିଭୁଜ OAD ଓ ତ୍ରିଭୁଜ OBD, ଏ ଦୁଇଟି ମଧ୍ୟରେ ଦେଖ OA equal to OB ହେବ, କାରଣ OA ଆଉ OB ହେଲା ବୃତ୍ତର ବ୍ୟାସ। OA ଦେଖ, OA equal to OB, ଏଟା ହେଲା ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ଏ ଦୁଇଟି ବାହୁ ସମାନ ହେବ। ଆଉ ଦେଖ, OAD ଆଉ OBDରେ OD ହେଲା ସାଧାରଣ ବାହୁ, OD ହେଲା ସାଧାରଣ ବାହୁ। ଆଉ ଦେଖ, ଏ ଜାଗାରେ ଦେଖ, angle ODA equal to angle ODB ହେବ, ମାନେ ଏଟା 90 ଡିଗ୍ରୀ ଅଛି। ତେଣୁ M angle ODA, OAD ତ୍ରିଭୁଜରେ M angle ODA equal to D ତ୍ରିଭୁଜରେ M angle ODB ସମକୋଣ। ଦୁଇଟି ତ୍ରିଭୁଜରେ ଏଟା ହେଲା ସମକୋଣ, ସମକୋଣ। ତେଣୁ ଦେଖ, ବାହୁ ବାହୁ କୋଣ ବା କୋ ବାବା, କୋ ବାବା ମାନେ ଦେଖ ସାଦୃଶ୍ୟ କୋଣ ହେବ। ତ୍ରିଭୁଜ OAD ସାଦୃଶ୍ୟ ତ୍ରିଭୁଜ OBD, ଏଟା ହେଲା କୋ ବା ବା ମାନେ କୋଣ ବାହୁ ବାହୁ। ଦେଖ, ସାଦୃଶ୍ୟ ମାନେ ହେଲା, ଦେଖ ଆମେ ଜାଣିଛୁ ଯେ ତାହାର ବାହୁ ମାନେ ସମାନ ହେବ, ମାନେ OA by OB equal to by 2 OD by OD equal to AD, AD by BD। ଦେଖ, ଏ ଜାଗାରେ ଦେଖ, that imply OD by OD equal to AD by BD। ତାକୁ ଦେଖ, OD by OD ହେଲା 1, 1 ମାନେ 1 equal to AD by BD। That imply ଦେଖ, BD ଟା ଏପଟେ ମଲ୍ଟିପ୍ଲାଏ ହେଲେ 1 ସହିତ BD equal to AD। ଏଟା ହେଲା ଆମକୁ ପ୍ରୁଫ୍ କରିବାର ଥିଲା, ଏଟା ହେଲା ପ୍ରୁଭ୍ଡ। ଉପପାଦ୍ୟ 14 ଜାଣିବା ପୂର୍ବରୁ ପ୍ରମେୟ 3.2 ଜାଣିବା ନିହାତି ଆବଶ୍ୟକ। ତେଣୁ ପ୍ରମେୟ 3.2 କ୍ଲିୟର କରିବା, ତାପରେ ଉପପାଦ୍ୟ 14 ପ୍ରୁଭ୍ କରିବା। ଦେଖ, ପ୍ରମେୟ 3.2ରେ ଦିଆଯାଇଛି, ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶବିନ୍ଦୁଗାମୀ କୌଣସି ଏକ ଜ୍ୟା ସହିତ ଯେଉଁ କୋଣ ଉତ୍ପନ୍ନ କରେ, ତାର ପରିମାଣ ଉକ୍ତ କୋଣର ଏକାନ୍ତର ଚାପାନ୍ତଲିଖିତ କୋଣର ପରିମାଣ ସହ ସମାନ। ମାନେ ଗୋଟିଏ ବୃତ୍ତ ଯେଉଁ ଦିଆଯାଇଥିବ, ତା ସେଥିରେ ଯେଉଁ ସ୍ପର୍ଶକ ଅଙ୍କନ ହୋଇଥିବ, ସେ ସ୍ପର୍ଶକର ସ୍ପର୍ଶବିନ୍ଦୁ ଠାରୁ ଗୋଟେ ଜ୍ୟା ଯଦି ଅଙ୍କନ ହେଲା, ତେବେ ସେହି ଜ୍ୟା, ଏଇଟା ମନେକର ଜ୍ୟା, ଏହି ଜ୍ୟା ଦ୍ୱାରା ଏହି ଚାପ ଅଙ୍କନ ହେଉଛି। ଏହି ଚାପରେ ଯେଉଁ କୋଣ ଉତ୍ପନ୍ନ ହେଉଥିବ, ମାନେ ଏ ଚାପରେ ହେଲା ଏ କୋଣ ଉତ୍ପନ୍ନ ହେଇଛି, ତେଣୁ ଏହି ଯେଉଁ ଜ୍ୟାର ଆଉ ସ୍ପର୍ଶକର କୋଣର ପରିମାଣ ଯେତେ ହେବ, ତାହା ସେହି ଚାପାନ୍ତଲିଖିତ କୋଣର ପରିମାଣ ସହ ସମାନ। ମାନେ ଜ୍ୟାର ସହିତ ଯେଉଁ କୋଣ ଉତ୍ପନ୍ନ ହେବ, ତାହା ସେହି ଚାପାନ୍ତଲିଖିତ କୋଣର ସ୍ପର୍ଶ କୋଣ ସହିତ ସମାନ ହେବ। ତେଣୁ ଏଇଟା ଦେଖ, ଯଦି ଏ ଜାଗାରେ ଏମିତି ଏକ ଗୋଟେ ବୃତ୍ତ ଅଛି ଆଉ ସ୍ପର୍ଶକ ଯଦି ଏମିତି ଅଛି, ଏଇଟା ହେଲା ସ୍ପର୍ଶବିନ୍ଦୁ, ସ୍ପର୍ଶବିନ୍ଦୁ ସହିତ ମନେକର ଏମିତି ଏକ ଜ୍ୟା ଅଛି, ଜ୍ୟାର ଚାପାନ୍ତଲିଖିତ ହେଲା ଏହି ଚାପ। ଯଦି ଏଥିରେ ଏମିତି ଏକ କୋଣ ଉତ୍ପନ୍ନ କରିବି, ତେବେ ଏହି କୋଣ ସହିତ ଏହି କୋଣର ପରିମାଣ ସମାନ ହେବ ଆଉ ଏହି କୋଣ ସହିତ ଏହି କୋଣର ପରିମାଣ ସମାନ ହେବ। ମାନେ ଦେଖ, ଏହି ଜ୍ୟା ସହିତ ଏହି ଚାପ, ଏହି ଚାପରେ ହେଲା ଏହି କୋଣ, ମାନେ ଏହି କୋଣ ଆଉ ଏହି କୋଣ ସମାନ ହେବ। ଏଇଟା ଉପପାଦ୍ୟ 14ରେ ଲାଗିବ, ତେଣୁ କ୍ଲିଅର ହେବା ନିହାତି ଆବଶ୍ୟକ। ଦେଖ, ଉପପାଦ୍ୟ 14, ଏକ ବୃତ୍ତର ବହିସ୍ଥ କୌଣସି ଏକ ବିନ୍ଦୁ P ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ PT ଏବଂ ଏକ ଛେଦକ PAB ଅଙ୍କିତ ହେଲେ PA into PB equal to PT square ହେବ। ଦେଖ, ଉପପାଦ୍ୟ 14 ଦେଇଛି, ଏକ ବୃତ୍ତର ବହିସ୍ଥ କୌଣସି ଏକ ବିନ୍ଦୁ, ପି ଏକ ହେଲା ବହିସ୍ଥ ବିନ୍ଦୁ, ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ PT, ଗୋଟେ ସ୍ପର୍ଶକ ଅଙ୍କନ ହେବ ସେ ପି ବିନ୍ଦୁରୁ, ତାର ନାମ ହେଲା PT, ଏବଂ ଏକ ଛେଦକ PAB, ସେହି ପି ବିନ୍ଦୁ ଦେଇ ଏକ ଛେଦକ PAB ଅଙ୍କିତ ହେଲେ PA into PB equal to PT square ହେବ। ଦେଖ, ପ୍ରମାଣ କେମିତି କରିବ? ଦେଖ, ପ୍ରଥମେ ଚିତ୍ର ଅଙ୍କନ କରିବ। ଗୋଟେ ବୃତ୍ତ ଦିଆଯାଇଛି ଯାହାର ନାମ ହେଲା ଏସ୍, ଆଉ ବହିସ୍ଥ ଏକ ବିନ୍ଦୁ ହେଲା ପି, ପିରୁ ସ୍ପର୍ଶକ ଖଣ୍ଡ ହେଲା PT, ଆଉ ଗୋଟେ ଛେଦକ ହେଲା PAB। P ଏଇ ବିନ୍ଦୁରେ ହେଲା ଏ, ଆଉ ଏଇ ବିନ୍ଦୁଟା ହେଲା ବି, ଏଇଟା ହେଲା ଏ ବି, ଆଉ ଏଇଟା ହେଲା ଓ। ଓ ମାନେ ହେଲା ବୃତ୍ତର କେନ୍ଦ୍ରବିନ୍ଦୁ। ଦର୍ତ୍ତରେ କ'ଣ ଲେଖିବ? ଦର୍ତ୍ତରେ ହେଲା ଏସ୍ ଏକ ବୃତ୍ତ, ଏସ୍ ଏକ ବୃତ୍ତର ବହିସ୍ଥ ବିନ୍ଦୁ ହେଲା ପି, ବହିସ୍ଥ ବିନ୍ଦୁ ପି, ପି ବିନ୍ଦୁ ଦେଇ ଏକ ସ୍ପର୍ଶକ ହେଲା PT, PT ହେଲା ଗୋଟିଏ ସ୍ପର୍ଶକ, ଏବଂ PAB ଏକ ଛେଦକ। ଏତିକି ଲେଖି ସାରିଲା ପରେ କ'ଣ ଲେଖିବ ଦେଖ, ଓ ହେଲା ବୃତ୍ତର କେନ୍ଦ୍ର, ବୃତ୍ତର କେନ୍ଦ୍ର, ବୃତ୍ତର କେନ୍ଦ୍ର, ବୃତ୍ତର କେନ୍ଦ୍ର ହେଲା। ତାପରେ ଦେଖ ପ୍ରାମାଣ୍ୟରେ କ'ଣ ଲେଖିବ? ପ୍ରାମାଣ୍ୟରେ ଆମକୁ ପ୍ରୁଭ୍ କରିବାର ଅଛି PA into PB equal to ହେଲା PT square, ଏଇଟା ପ୍ରୁଭ୍ କରିବାର ଅଛି। ଅଙ୍କନ କ'ଣ କରିବ? ଅଙ୍କନ ଏଟା ଜଏଣ୍ଟ କରିବ, ଓଟା ଜଏଣ୍ଟ କରିବ। ଦେଖ ହେଲା TA ଆଉ TB ଏବଂ TA ଏବଂ TB ଅଙ୍କନ କରାଯାଉ, ଅଙ୍କନ କରାଯାଉ। ଦେଖ, TA ଆଉ TB ଅଙ୍କନ କରାଗଲେ ଦେଖ PTA ଆଉ PTB, PTA ଆଉ PTB ଗୋଟେ ଦୁଇଟି ତ୍ରିଭୁଜ ହେଲା। ଦେଖ, ଟ୍ରାଙ୍ଗଲ PTA ଓ ଟ୍ରାଙ୍ଗଲ, ଦେଖ ଟ୍ରାଙ୍ଗଲ PTA ଆଉ PBT ଦୁଇଟି ଟ୍ରାଙ୍ଗଲ ନେବା। ପ୍ରଥମେ PTA ଆଉ ଟ୍ରାଙ୍ଗଲ PBT। ଏଥିରେ ଦେଖ ତ୍ରିଭୁଜରେ ଦେଖ PTA ଆଉ PBTରେ ଏଟା ହେଲା ସାଧାରଣ କୋଣ, ମାନେ ଏଙ୍ଗଲ ପି ହେଲା ସାଧାରଣ କୋଣ, ସାଧାରଣ କୋଣ। ତାପରେ ଦେଖ ଏ ଜାଗାରେ ଆମେ ଜାଣିଛୁ ଯେ ଯଦି ଗୋଟେ ସ୍ପର୍ଶକ ଅଙ୍କିତ ହେବ ଆଉ ସେହି ଜ୍ୟା, ସେ ସ୍ପର୍ଶ ବିନ୍ଦୁ ଦେଇ ଜ୍ୟା ଅଙ୍କିତ ହେଲେ ତାର ଚାପାନ୍ତ ଲିଖିତ କୋଣର ପରିମାଣ ସହ ସମାନ, ମାନେ angle PTA equal to ହେଲା angle PTA equal to ହେଲା ଆଙ୍ଗଲ PBT, ମାନେ ଏ କୋଣ ଆଉ ଏ କୋଣ ସମାନ ହେବ। ଦେଖ, M angle PTA equal to M angle PBT। ଏଇଟା ହେଲା ପ୍ରମେୟ 3.2ରେ ଯାହା ଥିଲା ସେ ହିସାବରେ। ଦେଖ, କୋଣ କୋଣ ସମାନ ହେଲେ ଏହି ତ୍ରିଭୁଜ ଦ୍ୱୟ ସାଦୃଶ୍ୟ ହେବେ, ମାନେ ଟ୍ରାଙ୍ଗଲ PTA ସାଦୃଶ୍ୟ ଟ୍ରାଙ୍ଗଲ PBT। ଏଇଟା ହେଲା କୋକୋ ସାଦୃଶ୍ୟ, ମାନେ କୋଣ କୋଣ ସାଦୃଶ୍ୟ, କୋକୋ ସାଦୃଶ୍ୟ। ଦେଖ, ସାଦୃଶ୍ୟ ହେଲେ ଏ ଜାଗାରେ PT by PT ମାନେ PB, PB equal to PA, PA equal to PT, PT equal to TA, TA equal to TB ମାନେ BT। ଦେଖ, ଏ ଜାଗାରେ PT by PB equal to PA by PT। ଏ ଜାଗାରେ ଦେଖ, କ୍ରସ୍ ମଲ୍ଟିପ୍ଲାଏ କଲେ PT into PT କଲେ ହେଲା PT square equal to PA into PB, PA into PB। ଏଟା ପ୍ରୁଫ୍ କରିବାର ଥିଲା, ମାନେ ପ୍ରମାଣିତ, ଏଟା ପ୍ରୁଭ୍ ହେଇଗଲା। Thank you. ଅଧିକା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।